ବିଏନ୍ ଏଣ୍ଟରଟେନମେଣ୍ଟରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଗତକାଲି 3 ନଭେମ୍ବର ଦିନେ ସୋହେଲା ବ୍ଲକ ଛୁରିଆପାଲି ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ ଶିକ୍ଷା କାର୍ଯ୍ୟାଳୟ ତରଫରୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ସୁରଭିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ଶୁଶାନ୍ତ ସିଂ। ଅନ୍ୟ ସମ୍ମାନିତ ଅତିଥି ଥିଲେ ବ୍ଲକ ଅଧ୍ୟକ୍ଷ ବବି ପ୍ରଧାନ, ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ବାରିକ, ସାଲେପାଲି ସରପଞ୍ଚ ଚୈତନ୍ୟ ବେହେରା, ସମିତି ସଭ୍ୟ ଆଉ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଗାଁର ଗଣ୍ୟମାନ୍ୟ ବ୍ୟକ୍ତି ତଥା ଛାତ୍ରଛାତ୍ରୀମାନେ। କାର୍ଯ୍ୟକ୍ରମରେ ବିଧାୟକ ତାଙ୍କର ସ୍କୁଲ ଜୀବନ ଆଉ ଆଜିର ଉନ୍ନତ ଶିକ୍ଷା ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ତ ଦେଖୁନ୍, ଶୁଣୁନ୍ ତାଙ୍କର ପ୍ରେରଣାମୂଳକ କଥା।
ଏନ୍ତା ଅତିଥି, ଗୁରୁଜୀ ଓ ଗୁରୁମା ମାନଙ୍କୁ ମୋର ଜୁହାର। ସ୍ନେହର ଭାଇ ବହେନ ମାନଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ ହେ।
ଆମ ଏଇ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେହେରା ଆଜ୍ଞା, ତାଙ୍କୁ ବି ମଧ୍ୟ ଅନୁରୋଧ କରି ସେ ଆସିବେ ଟିକେ ମଞ୍ଚକେ, ମଞ୍ଚାସୀନ ହେବେ।
ଆମେରିକା, ଲଣ୍ଡନ, ସେନ ଶିକ୍ଷା ବ୍ୟବସ୍ଥା ଲାଗି ଶିକ୍ଷିତ ସମସ୍ତେ 100% ଏବଂ ସେଥିର୍ଲାଗି ସେ ଦେଶମାନେ ଆମର୍ନୁ ଆଗକେ ଅଛନ୍। କିନ୍ତୁ ଖୁସିର କଥା, ଆମର୍ନ ବି, ଆମର ଓଡ଼ିଶାରେ ବି ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହଉଛେ। ଏବଂ ଆଜି ଆମେମାନେ ଯେତେବେଳେ ପାଠ ପଢୁଥିଲୁ, ସପ୍ତମ କ୍ଲାସ ପଢ଼ିଲେ ଝିଅମାନଙ୍କର ପାଠ ନାଇଁ ପଢୁଥିଲେ, ହାଇସ୍କୁଲକେ ନାଇଁ ପଠଉଥିଲେ, ଟୁକେଲକେ ତ ବିହା କରିନେମା, ଆଉ କାଁ ପାଠ ପଢ଼ାମା କହୁଥିଲେ। କିନ୍ତୁ ଆଜ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ଆଜି ଯେନ ଦେଖମା, ହାଇସ୍କୁଲ ଦେଖମା, ମାନେ କଲେଜ ଦେଖମା, ଝିଅମାନଙ୍କର ସଂଖ୍ୟା ଅଧିକ ଏବଂ ରେଜଲ୍ଟ ବି ଦେଖମା ବୋଲେ ଝିଅମାନଙ୍କର ସଂଖ୍ୟା ଅଧିକ। ଜନସଂଖ୍ୟାର 50% ମାନେ ମହିଳା ଏବଂ ସେମାନେ ଯଦି ଶିକ୍ଷିତ ନେବେ, ପରିବାର ଚଲାବାର ମୁଖ୍ୟ ଦାୟିତ୍ୱ ମହିଳାମାନଙ୍କର। ଆଜି ସମାଜର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛେ ଏବଂ କେନ୍ସି ବି ମାନେ ଅଭିଭାବକ ନାଇଁ ଭାବବାର ଯେ ମୋର୍ ଛୁଆକେ ମୁଇଁ, ମୋର ଝିଅ ହେଇଥିଲେ ମୁଇଁ ତାହାକେ ପାଠ ନାଇଁ ପଢ଼େ ବୋଲି। ନିଶ୍ଚିତ ଶିକ୍ଷିତ କରିବା ଲାଗି ଚାହୁଁଛନ୍। ଏବଂ ଆଜିର ଏ ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ। ମୁଁ ଧନ୍ୟବାଦ ଦେମି ଆମର ପ୍ରାଥମିକ ଲେଭେଲରୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ଶିକ୍ଷକ ଆଜ୍ଞାମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଯେ ସୋହେଲା ବ୍ଲକ ବିଗତ ମାନେ ମାଟ୍ରିକ ରେଜଲ୍ଟ ନମ୍ବର 1 ବରଗଡ଼ରେ ଅଛି। ଏବଂ ଯେତ୍କି ବି ଆମର ପଦପଦବୀ ଅଛେ କି ଯାହା ବି ଥାଉ, ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଆମର ଏଇଟା, ସମଗ୍ର ଦିଆ ସମ୍ଭାବନା ଥିସି। ଆଜ ଗୋଟେ ସାଧାରଣ ଚାକିରିଆରୁ ଧରିକିରି ରାଜନୀତିକ ପଦପଦବୀରେ ଯେନ୍ମାନେ ବି ଅଛନ୍, ସେମାନଙ୍କରନୁ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ହଉଛେ ଶିକ୍ଷକମାନଙ୍କର। କାଏଁଥିର୍ ଲାଗି ସେମାନେ ସମାଜକେ ଗଢ଼ୁଛନ୍ ଏବଂ ଗୋଟେ ଶିକ୍ଷିତ ସମାଜ, ସୁସ୍ଥ ସମାଜ, ମାନେ ଛାତ୍ରଛାତ୍ରୀମାନଙ୍କର ଭିତରେ ଜ୍ଞାନ ଖାଲି ନାଇଁ ଦେବାର, ସେଟାକୁ ସଭ୍ୟ ମାନେ କରାବାର ଦାୟିତ୍ୱ ଆପଣମାନଙ୍କର ହାତେ। ଏବଂ ସେଥିର୍ଲାଗି ଆମର ଭାରତୀୟ ପରମ୍ପରାରେ ଗୁରୁମାନଙ୍କୁ ଭଗବାନଙ୍କର ଦର୍ଜା ଦିଆହେଇଛି। ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ଓଡ଼ିଶାରେ ସୁରଭି କାର୍ଯ୍ୟକ୍ରମ ହେଉଛି। ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ନିହିତ ମାନେ ଭିତରେ ତାଙ୍କର ଥିବା ପ୍ରତିଭାର ବିକାଶ ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି। ବ୍ଲକ ସ୍ତରରେ ପ୍ରତ୍ୟେକ ସ୍କୁଲରେ ଲେଭେଲରେ ବି ହେଉଛି, ବ୍ଲକରେ ବି ହେଉଛି ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି କାର୍ଯ୍ୟକ୍ରମ ହେଉଛି।